ଶୁଭ ସକାଳ। ଚାଲନ୍ତୁ, ଆଜି ଆମେ ବାପାଙ୍କ ସହିତ ଗୋଟିଏ ଅପରାହ୍ନରେ ଭୋଜନ କଲୁ ଗୋଟେ ବାମ୍ବୋରେ ତିଆରି ହୋଟେଲ, ଯେଉଁଟାକି ଆମ କେଉଁଝର ଡିଷ୍ଟ୍ରିକ୍ଟ ଚମ୍ପୁଆ ସବ୍ ଡିଭିଜନରେ ଅବସ୍ଥିତ। ତ ଆମେ ବାପାଙ୍କ ସହିତ ଆଜି ସକାଳୁ ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ ଗୋଟେ ସ୍କୁଲକୁ ଯାଇଥିଲୁ। ସ୍କୁଲରେ ଇଣ୍ଟରଭ୍ୟୁ ଦେଲୁ ଏବଂ ଦେଇ ସାରିଲା ବେଳକୁ ଆସିଲା ବେଳେ ପାଖାପାଖି ସେ 2ଟା ବାଜି ଯାଇଥିଲା। 2ଟା ପାଖାପାଖି 2ଟା ବାଜି ଯାଇଥିଲା। ତେଣୁ ଆସିଲା ବେଳକୁ ଆମକୁ ମଧ୍ୟ ପ୍ରବଳ ଭୋକ ଲାଗୁଥାଏ। ତ ଆସିଲା ବେଳକୁ ରାସ୍ତାରେ ଦେଖିଲୁ ଗୋଟେ ହୋଟେଲ ଅଛି, ଯେଉଁଟାକି ବାମ୍ବୋରେ ତିଆରି ହୋଟେଲ ବା ବାଉଁଶରେ ତିଆରି ହୋଟେଲ। ତ ଆମେ ଭାବିଲୁ କି ନୂଆ ହୋଟେଲଟି, ଚାଲନ୍ତୁ ଆସିକି ଖାଇଦେବା। ତ ବାପା କହିଲେ, ମୁଁ ଏଠୁ ଆଗରେ ଆସି ଥରେ ଖାଇଥିଲି, ଖାଇବା ମଧ୍ୟ ଭଲ ଅଛି, ଚାଲ ତାହେଲେ। ମୁଁ କହିଲି ଆପଣଙ୍କୁ, ଚାଲନ୍ତୁ ଖାଇଦେବା ଆଜି ବାମ୍ବୋ ହୋଟେଲରେ, କେମିତି କ'ଣ ଖାଇବା ଦିଆଅଛି। ହଉ, ଠିକ୍ ଅଛି, ଚାଲନ୍ତୁ ଦେଖିବା। ବାପା ଆଉ ମୁଁ ଆଜି ଆମ ବାମ୍ବୋ ହୋଟେଲରେ ଖାଉଛୁ। ବାପା ତ ପିଓର ଭେଜ୍ ଖାଇବେ, ମୁଁ ତ ନନଭେଜ୍ ଖାଇବି। ତେଣୁ ହୋଟେଲରେ ପଚାରିଲା ବେଳକୁ କହିଲେ କି ଚିକେନ୍ ଭାତ ହେବ, ମାଛ ଭାତ ହେବ। ମୁଁ କହିଲି ମୁଁ ମାଛ ଭାତ ଖାଇବି। ହଉ ତାହେଲେ ଚାଲନ୍ତୁ ବସନ୍ତୁ, ଆମେ ଆପଣଙ୍କୁ ଖାଇବା ଦେଉଛୁ, ଆପଣ ଅର୍ଡ଼ର ଦେଇଦେଲେ। ହଉ ଚାଲନ୍ତୁ ଦେଖିବା, ମୁଁ ଆଉ ବାପା ଆଜି ଭୋଜନ କରୁଛୁ। ଆମେ ଯେତେବେଳେ ଖାଇବା ଷ୍ଟାର୍ଟ କରିଦେଇଥିଲୁ, ସେଇ ସମୟରେ ମାଆଙ୍କ ଫୋନ୍ ଆସିଗଲା, କାହିଁକି ନା ଖାଇବା ସମୟ ଓଭର ହେଇଗଲାଣି, ତ ଏତେ ଲେଟ୍ ହେଲାଣି, କ'ଣ କରୁଛ, ଆସୁନ ଖାଇବା ପାଇଁ। ତ ମା ତ ଆମେ ହ୍ୱାଟ୍ସଆପ୍ରେ ତୁମକୁ ଫଟୋ ପଠାଇ ଦେଉଛୁ, ହ୍ୱାଟ୍ସଆପ୍ରେ ନେଟ୍ ଅନ୍ କର ଆଉ ଦେଖ ଆମେ କେଉଁଠି ଅଛୁ, କ'ଣ ଭୋଜନ କରୁଛୁ। ତ ମା ବିଶ୍ୱାସ କରୁନାହାନ୍ତି କି ବାପା ସେଠି ଯାଇ ନନଭେଜ୍ ଖାଇ ଦେଉଛନ୍ତି, ଆଉ ବାପାଙ୍କର ଟିକେ ଅସୁବିଧା ଅଛି ତ ତେଣୁ ନନଭେଜ୍ ଖାଉଛନ୍ତି। ମୁଁ ମାଆକୁ କହୁଛି ଯେ ବାପା ନନଭେଜ୍ ଖାଉନାହାନ୍ତି, ବାପା ଆଳୁ ପୋଟଳ କଷା ଯେଉଁଟାକି ଭେଜ୍ ସେଇଟା ଖାଉଛନ୍ତି। ମା କହୁଛନ୍ତି ନାଇଁ ନାଇଁ ନାଇଁ, ବାପା ନନଭେଜ୍ ଖାଇଦେଉଛନ୍ତି। ନା, ମୁଁ ମନା କଲି, ବାପା ଭେଜ୍ ଖାଉଛନ୍ତି, ମୁଁ ମାଛ ଭାତ ଖାଉଛି, ଆଉ ତୁମେ ଘରେ ଯାହା ଅଛି ସେଇଟା ଖାଇଦିଅ। ମୁଁ ମାଆଙ୍କୁ କହିଦେଲି। ଆମେ ଏଠି ହୋଟେଲରେ, ବାମ୍ବୋ ହୋଟେଲ ଯେଉଁଟାକି ଚମ୍ପୁଆରେ ଅଛି, ଆମେ ସେଇଠି ଖାଇକି ଯିବୁ, ବାପାଙ୍କ ସହିତ ଯାଉଛୁ। ହଉ ଠିକ୍ ଅଛି, ମାଆ କହୁଛନ୍ତି ତୁମେ ବୁଲୁଥାଅ ଆଉ ସେପଟେ ଖାଉଥାଅ, ଭଲ ଖାଇ ଖାଇ ଆସ। ଆଉ କ'ଣ କରିବା ମା, ଟାଇମ୍ ହେଇଗଲା ଯେହେତୁ ଖାଇବା ବେଳ, ଆମେ ଏଠି ଭୋକ ଲାଗିଲା, ବହୁତ ଭୋକ ହେଲା, ଆଉ କ'ଣ କରିବୁ, ଖାଇଦେଇ ଯିବୁ, ଘରେ କେତେ କ'ଣ ଖାଇବୁ ବୋଲୁଛୁ। କିନ୍ତୁ ମା ବ୍ୟସ୍ତ ଯେମିତି କି ତୁମେ ଖାଇବା ସମୟରେ ଆସିଲଣି, ଏତେ ଲେଟ୍ ହେଲାଣି। ହଉ ହଉ ଠିକ୍ ଅଛି, ଆମେ ଏଠି ଖାଇଦେଉଛୁ। ହଉ, ତ ମା କହିଲେ ହଉ ଠିକ୍ ଅଛି, ଆରାମସେ ଖାଇକି ଧୀରେ ଧୀରେ ଆସ କହିଲେ। ୟୁଟ୍ୟୁବରେ ଆସିଯିବ ତୁମ ହୋଟେଲ, ତୁମେ ବି ଆସିଯିବ। ହୁଁ, ଯା ଟିକେ ଭିଡ଼ିଓ।
ଭିଡ଼ିଓ ଚାଲିଛି। ହଁ ହଁ ହଁ, ନେଇ ଦଉଛି।